ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଆମର ପ୍ରିୟ ଓଡ଼ିଶାର ଜୁନିୟର ହିରୋ ସ୍ୱରାଜ ବାରିକଙ୍କ ବିଷୟରେ, ମାନେ ତାଙ୍କର ସମ୍ପତ୍ତି କେତେ, ତାଙ୍କ ପରିବାର, ତାଙ୍କର କିଛି ପର୍ସନାଲ୍ ଲାଇଫ୍ ବିଷୟରେ ଜାଣିବା। ସ୍ୱରାଜ ବାରିକଙ୍କ ଜନ୍ମ 1997 ମସିହା ବାରିପଦାଠାରେ ହୋଇଥିଲା। ତାଙ୍କ ବୟସ ଏବେ ମାତ୍ର ହେଉଛି 23 ବର୍ଷ ଓ ତାଙ୍କ ଡାକନାମ ହେଉଛି ଜୁମୁଲ। ସେ ବହୁତ କମ୍ ବୟସରେ ଓଡ଼ିଆ ଫିଲ୍ମ ଜଗତରେ ସୁନାମ ଅର୍ଜନ କରିସାରିଛନ୍ତି। ସେ ଛୋଟବେଳରୁ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ନେଇଯାରେ ମେଘ ମୋତେ, ପାଗଳ ପ୍ରେମୀ ପରି ସୁପରହିଟ୍ ଫିଲ୍ମରେ ଅଭିନୟ ମଧ୍ୟ କରିସାରିଛନ୍ତି। ଯଦି ଆପଣମାନଙ୍କୁ ସ୍ୱରାଜ ବାରିକଙ୍କ ଛୋଟବେଳର ଆକ୍ଟିଂଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଓଲିଉଡ଼ ଖବର ସର୍ବପ୍ରଥମେ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସ୍ୱରାଜ ବାରିକଙ୍କ ବିଷୟରେ କିଛି ଅଜଣା କଥା। ସ୍ୱରାଜ ବାରିକ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମରୁ ତାଙ୍କର ଲୋକପ୍ରିୟତା ହାସଲ କରିଛନ୍ତି ଓ ସେ ଓଡ଼ିଶାରେ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମଧ୍ୟ ପାଇସାରିଛନ୍ତି। ସ୍ୱରାଜ ବାରିକଙ୍କ ମୋଟ ସମ୍ପତ୍ତି ହେଉଛି $3 ମିଲିୟନ ଏବଂ ତାଙ୍କର ବାରିପଦାରେ ଏକ ଆଲିସାନ ଘର ମଧ୍ୟ ରହିଅଛି। ସ୍ୱରାଜ ବାରିକଙ୍କ କାର୍ କଲେକ୍ସନ୍ ବିଷୟରେ ଜାଣିବା ତ ତାଙ୍କ ପାଖରେ ଏକ ଫୋର୍ଡ ଫିଗୋ ରହିଛି, ଯାହାର ମୂଲ୍ୟ 7ରୁ 8 ଲକ୍ଷ ଟଙ୍କା ଓ ଆଉ ଗୋଟିଏ ରହିଛି ହୋଣ୍ଡା E20, ଯାହାର ମୂଲ୍ୟ 10ରୁ 11 ଲକ୍ଷ ଟଙ୍କା।